ଖେଳଟା ଫିଜିକାଲ ଫିଟନେସ୍, ମେଣ୍ଟାଲି କେମିତି ସୁସ୍ଥ ରହିବା, ଶାନ୍ତିରେ କେମିତି ରହିବା, ସୁଖରେ କେମିତି ରହିବା, ସେଥିପାଇଁ ଖେଳ ଖେଳାଯାଏ। ସବୁବେଳେ ଟେନସନ୍ ରହିଲେ, ସବୁବେଳେ ପଇସା ପଛରେ ଗୋଡ଼େଇଲେ, ସବୁବେଳେ ପାଠ ପଢ଼ିଲେ, ସବୁବେଳେ ଟେନସନ୍ ମଣିଷ ରହିଥିବ। ସେଥିପାଇଁ ଖେଳଟା ଗୋଟେ କହନ୍ତି ଏଣ୍ଟରଟେନମେଣ୍ଟ, ଆଉ ଗୋଟେ କେମିତି ଫିଜିକାଲି ମେଣ୍ଟାଲି ଆପଣ ସାଉଣ୍ଡ ରହିବେ। ଆଉ ବର୍ତ୍ତମାନ ଯୁବକମାନଙ୍କ ପାଖରେ ସେଇଭଳିଆ ସୋସିଆଲ ସ୍କିଲ୍, ମାନେ ଏକତା, କମ୍ୟୁନିକେସନ, ନୂଆ ପିଲାଙ୍କୁ ଜାଣିବା, ସେଥିପାଇଁ ଖେଳର ମହତ୍ଵ ଉଦ୍ଦେଶ୍ୟ।
କି ଯେଉଁ କ୍ଷେତ୍ରରେ ହେଉ, ଆପଣମାନେ ଏମିତି ଏକଜୁଟ ହେଇ ରହିଲେ, ସମସ୍ତେ ମିଳିମିଶି କାମ କଲେ ସବୁ କାମ ସମ୍ଭବ ହୋଇପାରିବ। ସେଥିପ୍ରତି ସମସ୍ତଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଆମମାନଙ୍କୁ ଯେଉଁ କ୍ଷେତ୍ରରେ ମଧ୍ୟ ସହଯୋଗ ମାଗିବେ, ଆମ ଦ୍ୱାରା ଯାହା ହେଇପାରିବ, ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବୁ।
ଏରସମା ବ୍ଲକ ନୂଆଗାଁଠାରେ ନୂଆଗାଁର ହେଲପିଙ୍ଗ ହ୍ୟାଣ୍ଡ କ୍ଲବ ପକ୍ଷରୁ ତୃତୀୟ ବାର୍ଷିକ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୁବ ନେତୃତ୍ୱ, ଏରସମା ଅଞ୍ଚଳର ଯୁବ ପ୍ରତିଭା ତଥା ସମାଜସେବୀ ତନ୍ମୟ ସ୍ୱାଇଁ ଯୋଗଦେଇ ଭାଇଚାରାର ଗୁରୁମନ୍ତ୍ର ଦେଇଥିବା ବେଳେ ଖେଳ ସମ୍ପର୍କରେ ସେତୁ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଯୁବ ନେତୃତ୍ୱ ରାଜେଶ ରାଜ ସ୍ୱାଇଁ ମଧ୍ୟ ସମ୍ମାନିତ ଅତିଥି ଭାବରେ ଏଥିରେ ଯୋଗଦେଇ ନିଜ ଭାଇ ଭଳି ସବୁ ସମୟରେ ରହିଛି ଏବଂ ରହିବି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆଗାଁର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ତେବେ ସୌମ୍ୟରଞ୍ଜନ ଚୌଧୁରୀ, ସୁବୋଧ ପଲାଇ, ଅରବିନ୍ଦ ପଲେଇ, ଅମରେଶ ନାୟକ, ଅଙ୍କିତ ରାଉତ, ଶ୍ରୀଚନ୍ଦନ ନାୟକ, ରାସନ ସ୍ୱାଇଁ, ବିଶ୍ୱଜିତ ଜେନା ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ ଏବଂ 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି ସୂଚନା ଦେଇଥିଲେ।
ପାଠ ଦ୍ୱାରା ଆପଣମାନେ ଆଗକୁ ଯାଇପାରିବେ, ତାପରେ ଖେଳକୁ କାମରେ ଲଗାଇବେ। ଖାଲି ଖେଳିଲେ ହବନି, ଭଲ ପାଠ ପଢ଼ନ୍ତୁ, ଭଲ ଖେଳନ୍ତୁ। ମାନେ କ୍ରିକେଟରେ ମଧ୍ୟ ବହୁତ ସ୍କୋପ ଅଛି, କ୍ୟାରିୟର ଅଛି। ସେଥିପାଇଁ ମୁଁ କହୁଛି, ସବୁ ବର୍ଷ ମଧ୍ୟ ଏଇଭଳିଆ ଖେଳ ହଉ, ଆମର ସାହାଯ୍ୟ ସହଯୋଗ ସବୁବେଳେ ରହିବ। ମୁଁ ଏଇଠି କହିକି ଯାଉଛି, ଯେତେବେଳେ ଡାକିବେ, କାରଣ ଆମେ ଯୋଉଠି ରହିଲେ, ଯାହା ବାହାରେ ରହିଲେ ମଧ୍ୟ, ମାନେ ଆମେ ଗାଁ ପାଇଁ ଆଗେ, ଗାଁର ପୁଅ, ଗାଁର ଭାଇ, ସେ ନୂଆ ଗାଁ ଢିଙ୍କିଆ, ମାନେ ତା ଭିତରେ କିଛି ସାମଞ୍ଜସ୍ୟ ନାହିଁ। ଯୋଉଠି ପଚାରେ କୋଉଠି ଘର ନା ନୂଆ ଗାଁ ଢିଙ୍କିଆ, ସେଇଟା ନୂଆ ଗାଁ ଢିଙ୍କିଆ ହେଇ ରହିଥାଉ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଖେଳକୁ ସୁଚାରୁ ରୂପେ ମାନେ ସେ ତୁଲାନ୍ତୁ। ମୁଁ ଭାବୁଛି କାଲି ବୋଧେ ତାର ଫାଇନାଲ ମ୍ୟାଚ୍, 2 ଦିନ ଖେଳ ମଧ୍ୟ ଅଛି। ସେଥିପାଇଁ ଯାହା ହଉ, ଆଜି ଆମେ ଆସି ପହଞ୍ଚିଛୁ, ମାନେ ବହୁତ ଖୁସି ଲାଗୁଛି। ଆପଣଙ୍କ ମଧ୍ୟରେ ଯୋଉ ଏକତା ଅଛି, ସେଇଥିପାଇଁ ଖେଳକୁ ସୁଚାରୁ ରୂପେ ତୁଲାନ୍ତୁ। ଯୋଉ ଭଳି ଆବଶ୍ୟକତା ପଡ଼ିବ, ଖାଲି ଖେଳରେ ନୁହେଁ, ଯାହାର ଯଦି କିଛି ପର୍ସନାଲି ମାନେ କଣ ସୁବିଧା ଅସୁବିଧା ଅଛି, ଆମ ଦ୍ୱାରା ହେଇପାରିବ।
ଏରସମାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ସନଷ୍ଟାର ଟିଭି।